ମୋ ବାପା ବୋଲି ଇଣ୍ଡଷ୍ଟ୍ରିରେ ମୋର ବାପା ମୁଁ କହୁଥିଲି, ମୁଁ କାକୁ ବୋଲି ଡାକୁଥିଲି, ତ ସାନ ବାପା କହିପାରିବି। ତ ମୁଁ ଯଦି ପରିବାରର ଝିଅ, ତାହେଲେ ପରିବାର ଝିଅର ଦାୟିତ୍ୱ ନିହାତି ନିଭେଇବା ଦରକାର। ସେଇ ହିସାବରେ ମୁଁ ଯାହା ବି କରୁଛି, ଯାହା କଲେ ଛୋଟ ହେବ, କମ୍ ହେବ।
ମ୍ୟାମ୍, କେମିତି ଥିଲା ସମୟ ଦାଦାଙ୍କ ସହ?
କହିବାଟା ଇମ୍ପସିବଲ୍। ମାନେ ଏଇଟା ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଜର୍ଣ୍ଣି 15 ବର୍ଷର। ଏତେ କମ୍ ଦିନର ହେବ ମୁଁ ଜାଣିନଥିଲି, କିନ୍ତୁ ଯେତିକି ଥିଲା ବହୁତ ଭଲ ଥିଲା।
ମ୍ୟାମ୍, ବର୍ତ୍ତମାନ ଦାଦା ଆମ ଗହଣରେ ନାହାନ୍ତି, ତାଙ୍କ ଜାଗା ଆଗାମୀ ସମୟରେ
କେହି ନେଇପାରିବେନି, କେହି ନେଇପାରିବେନି, କେହି ବି ନେଇପାରିବେନି।
ଆପଣ କ'ଣ କୁହନ୍ତି ଦାଦା?
କ'ଣ କହିବି, ମାନେ ମୁଁ ତ ମୋର ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହରେଇ ଦେଇଛି। ପରେ କେବେ ଦେଖାହବ ଆର ଜନ୍ମରେ।
କହିକି ଡାକନ୍ତି?
କାକୁ ଡାକେ, ମୁଁ କାକୁ ଡାକେ, ସେ ମୋତେ ବେଟା ଡାକନ୍ତି। ଆଜ୍ଞା। ଅନ୍ତ୍ରୁ ଅନ୍ତ୍ରୁ କୁହନ୍ତି।
ସବୁଠୁ ଭଲ ମୁହୂର୍ତ୍ତ?
ଦୀପକ ଭାଇ ଖାଇଲେ ନା?
ସବୁଠୁ ଭଲ ମୁହୂର୍ତ୍ତ?
ଅନକାଉଣ୍ଟେବଲ୍ ମୋମେଣ୍ଟସ୍ ଅଛି ତାଙ୍କ ସହିତ ମୋର, ପ୍ରଥମ ରେକର୍ଡ଼ିଂରୁ ଲାଷ୍ଟ ରେକର୍ଡ଼ିଂ ଯାଏଁ ସବୁ ରେକର୍ଡ଼ିଂ ଗୋଟେ ମେମୋରି।
ଯେତେବେଳେ ଆପଣ ଦାଦାଙ୍କୁ ଚିକିତ୍ସିତ ହେଉଥିଲେ, ଆପଣଙ୍କ ଚିନ୍ତାରେ ମାନେ ସବୁ କାମ ହିଁ ଆପଣ ଦାୟିତ୍ୱ, ଆମେ ସେ ସମୟରେ ମଧ୍ୟ ଦେଖିଛୁ, ଭାବିଥିଲେ ଏ ସମୟ ଫେସ୍ କରିବେ?
ଭାବିନଥିଲୁ ଆକ୍ଚୁଆଲି, ଭାବୁଥିଲୁ ଯେ ଠିକ୍ ହେଇଯିବେ, ବଟ୍ ଭଗବାନଙ୍କର ଇଚ୍ଛା ଆଗରେ ଆମେ ତ ଅଛୁ।
ବର୍ତ୍ତମାନ ଆପଣ ଗୋଟେ ଝିଅର ଭୂମିକା ନିଭାଉଛନ୍ତି, ସେ ଝିଅର ଭୂମିକା, ସେ କାମର ଟିକେ ସାଇରି ଦାଦାଙ୍କୁ ବର୍ତ୍ତମାନ ଭାବିଲେଣି?
ଏବେ ବେଶୀ ଜଣାପଡ଼ିବ, କାମ ସରିଲା ପରେ ବେଶୀ ଜଣାପଡ଼ିବ ସେ ଖାଲି ଖାଲିଟା।
କୋଉ ସମୟରେ ବେଶୀ ଦାଦାଙ୍କୁ ମିସ୍ କରିବେ?
ଷ୍ଟୁଡ଼ିଓ ଗଲେ ମିସ୍ କରିବି, ବେଶୀ ମିସ୍ କରିବି ଷ୍ଟୁଡ଼ିଓ ଗଲେ।
କ'ଣ ଆଡ଼ଭାଇସ୍ କରନ୍ତି ଆପଣଙ୍କର ଫ୍ୟୁଚରକୁ ନେଇକି କ'ଣ କହିବେ?
ସେ ବହୁତ ଖୁସି, ବହୁତ ପ୍ରାଉଡ଼ ସବୁବେଳେ ମୋ ପାଇଁ ଥାଆନ୍ତି। ଚେଷ୍ଟା କରିବି ତାଙ୍କ ନାଁକୁ କେବେ ବି ଆଗକୁ ନ ପକାଇବା ପାଇଁ।
ଦାଦାଙ୍କ ପାଇଁ ଦିନେ
ଏତିକି କହିବି, ସେ ତାଙ୍କର ଆତ୍ମାର ସଦ୍ଗତି।